ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ, ତେବେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଦରକାରୀ। ଓଡ଼ିଶାର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ଏବଂ ଏ ଭିଡ଼ିଓ ହେଉଛି ଆପଣମାନଙ୍କର ଅଷ୍ଟମ କ୍ଲାସ୍ରେ ଗଣିତ ଆଉ ଜ୍ୟାମିତି ଯେଉଁ ଅଛି ଏବଂ ତାହାର ବାର୍ଷିକ ପାଠ୍ୟଖସଡ଼ା, ବର୍ଷଯାକର ପାଠ୍ୟଖସଡ଼ା। ତ ଭିଡ଼ିଓକୁ ଆସନ୍ତୁ, କେଉଁ ମାସରେ କ'ଣ କ'ଣ ପଢ଼ାଇବେ, ମୁଖ୍ୟ ଧାରଣା କ'ଣ କ'ଣ ରହିବ, ପ୍ରକଳ୍ପ କାର୍ଯ୍ୟ କ'ଣ ରହିବ, କେତେ କାର୍ଯ୍ୟ ଦିବସ ରହୁଛି ପ୍ରତ୍ୟେକ ମାସରେ, ତ ଏ ବିଷୟରେ ଇନ୍ ଡିଟେଲ୍ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆସନ୍ତୁ ଷ୍ଟାର୍ଟ କରିବା। ତ ଯିବା ପୂର୍ବରୁ କିଛି ହିଣ୍ଟସ୍ ଆପଣଙ୍କୁ ଦେଇଦେଉଛି ଯେ ବିଦ୍ୟାଳୟକୁ ଆମେ ଠିକ୍ ସମୟରେ ଯିବା, ଠିକ୍ ସମୟରେ ଆସିବା। ଏବଂ ତାପରେ ଆଉ ଗୋଟେ ହିଣ୍ଟସ୍ ରହୁଛି, କିଛି ହିଣ୍ଟସ୍ ରହୁଛି ଯେ ଆମେ ସ୍କୁଲର ଲେସନ୍ ମାନେ ରୁଟିନ୍ ଅନୁଯାୟୀ ପାଠ ପଢ଼ାଇବା, ପିରିୟଡ଼ ଅନୁଯାୟୀ। ଏବଂ ଆଉ ଗୋଟେ ରହୁଛି, ଆପଣମାନେ ହେଉଛି lesson note, lesson diary maintain କରିବାଟା ନିହାତି ଦରକାରୀ। ଏବଂ ତାପରେ ଆଉ ଗୋଟେ ରହୁଛି SDP ଏବଂ SSP, school safety plan, school development plan ମଧ୍ୟ ରଖିବା ଦରକାର। ସେ ସବୁକୁ ମିଶାଇକି ଏବଂ ଲାଷ୍ଟରେ ଆସୁଛି ଆପଣମାନଙ୍କର ଯେ ବାର୍ଷିକ ପାଠ୍ୟଖସଡ଼ା ବା ସ୍କିମ୍ ଅଫ୍ ଲେସନ୍। ତ ଆଜି ଦେଖନ୍ତୁ, ଅଷ୍ଟମ କ୍ଲାସ୍ ଗଣିତ ଆଉ ଜ୍ୟାମିତିରେ କ'ଣ କ'ଣ ରହିଛି। ଆସନ୍ତୁ ଏପ୍ରିଲ ମାସରେ ଯିବା। ଏପ୍ରିଲ ମାସରେ ସାଧାରଣତଃ 21-22 ଦିନ ୱାର୍କିଂ ଡେଜ୍ ଥାଏ। ପାଠ୍ୟ କ'ଣ ରହୁଛି ନା ଦୁଇଟା ପାଠ୍ୟ ବିଷୟ ବହି ରହୁଛି। ଗୋଟେ ହେଉଛି ସରଳ ଗଣିତ, ଯେଉଁଟା ବୀଜଗଣିତ ପାଠ, ଗୋଟେ ହେଲା ସରଳ ଗଣିତ, ଯେଉଁଟା ଜ୍ୟାମିତି ପାଠ। ତ ଆସନ୍ତୁ ପ୍ରଥମେ ଏପ୍ରିଲ ମାସରେ ଦେଖନ୍ତୁ, ବୀଜଗଣିତର ପ୍ରଥମ ଅଧ୍ୟାୟ ଅନୁଶୀଳନ 1 ପଢ଼ାଇବେ। ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା କଣ୍ଟିନ୍ୟୁ କରିବ ଅନୁଶୀଳନ 2A ପର୍ଯ୍ୟନ୍ତ। ଜ୍ୟାମିତିରେ ଆପଣ ପଢ଼ାଇବେ, ପ୍ରଥମ ଅଧ୍ୟାୟ କଣ୍ଟିନ୍ୟୁ କରିବ। ମୁଖ୍ୟ ଧାରଣା କ'ଣ ରହିଛି ଦେଖନ୍ତୁ। ପ୍ରଥମ ଅଧ୍ୟାୟ ରହିଲା ସେଟ୍, ଏହାର ଉପାଦାନ, ସସୀମ ଅସୀମ ସେଟ୍, ସେଟ୍ ଲିଖନ, ଉପସେଟ୍, ସେଟ୍ ପ୍ରକ୍ରିୟା, ଭେନ୍ ଚିତ୍ର, ଏଗୁଡ଼ା ରହିଲା। ତାପରେ ସେରକ ଗୁଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରଣ ସ୍ୱାଭାବିକ ସଂଖ୍ୟା, ପରିମେୟ ସଂଖ୍ୟା, ଏଗୁଡ଼ା ସବୁ ଇନ୍ ଡିଟେଲ୍ ଆପଣମାନଙ୍କର ରହିଲା। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟିକୁ କହିଦେଉଛି ଯେ ଏଗୁଡ଼ାକ ରହିଲା ଏବଂ ଏଇ ଯେଉଁ ରହିଲା ତ ସମାନ୍ତର ସରଳରେଖା, ଦୁଇ ବିନ୍ଦୁ ମଧ୍ୟ ଦୂରତା, ଏଗୁଡ଼ା ସବୁ ରହିଲା। ଜ୍ୟାମିତିରେ ସଂଜ୍ଞା ବିହୀନ ପଦ, ତତ୍ସମ୍ବନ୍ଧୀୟ ସ୍ୱକାର୍ଯ୍ୟ, ଯେଟା ରେଖା, ବିନ୍ଦୁ, ସମତଳ, ସମାନ୍ତର ସରଳରେଖା, ଏଗୁଡ଼ା ରହିଲା। ତ ଏଇ ଯେଉଁ ଇନ୍ ଡିଟେଲଟା ମୁଁ କ'ଣ କରୁଛି ନା ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଏ ଭିଡ଼ିଓର ଲିଙ୍କ୍ ଦେଇଦେଉଛି। ଲିଙ୍କ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣମାନେ ଏଇ ଟୋଟାଲଟାକୁ ଆପଣ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିକି ଆପଣମାନେ ଦେଖିପାରିବେ ଆରାମସେ। ତ ଜୁନ୍ 10ରେ ଆପଣମାନଙ୍କର, ମୁଁ ଖାଲି କହିଦେଉଛି ସର୍ଟ ସର୍ଟ, ଜୁନ୍ 10ରେ ଆପଣମାନଙ୍କର ବୀଜଗଣିତ ରହିଲା, ଦ୍ୱିତୀୟ ଅଧ୍ୟାୟ ପରିମେୟ ସଂଖ୍ୟା ରହିଲା, ଅନୁଶୀଳନ 2B ଏବଂ ଅନୁଶୀଳନ 2A ବୀଜଗଣିତରେ। ଜ୍ୟାମିତିରେ ରହିଲା ପ୍ରଥମ ଅଧ୍ୟାୟ କ୍ରମଶଃ କଣ୍ଟିନ୍ୟୁ 1A ରହିଲା ହେଲା। ତାପରେ ଜୁଲାଇ 25ରେ ଆପଣମାନଙ୍କର ବୀଜଗଣିତ ତୃତୀୟ ଅଧ୍ୟାୟ ରହିଲା। କ'ଣ ରହିଲା ନା ଅନୁଶୀଳନ 3A, ଅନୁଶୀଳନ 3B, ଅନୁଶୀଳନ 3C, ଅନୁଶୀଳନ 3D, ଅନୁଶୀଳନ 3E। ଜ୍ୟାମିତିର ପ୍ରଥମ ଅଧ୍ୟାୟ ଶେଷ, ଅନୁଶୀଳନ 1B ଏବଂ ପରିମିତିରେ ରହିଲା ପଞ୍ଚମ ଅଧ୍ୟାୟ, ଅନୁଶୀଳନ 5A। ସେରକମ ଅଗଷ୍ଟ ମାସରେ ରହିଲା କ'ଣ ନା ଅଗଷ୍ଟ 22ରେ ବୀଜଗଣିତ ତୃତୀୟ ଅଧ୍ୟାୟ, ଯେଉଁଟା 3F, ଚତୁର୍ଥ ଅଧ୍ୟାୟ ଉତ୍ପାଦୀକରଣ ଏବଂ ଅନୁଶୀଳନ 4AB ରହିଲା ଅଗଷ୍ଟରେ, ଅନୁଶୀଳନ 4C, 4D ରହିଲା। ପଞ୍ଚମ ଅଧ୍ୟାୟ ରହିଲା ସୂଚକ ତତ୍ତ୍ୱ, ଅନୁଶୀଳନ 5A, ଅନୁଶୀଳନ 5B। ଦ୍ୱିତୀୟ ଜ୍ୟାମିତିରେ ରହିଲା ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜ ପରିମିତି ଏବଂ ଅନୁଶୀଳନ 5B, 5C ଏରକ ଅଗଷ୍ଟରେ ରହିଲା। ସେରକ ସେପ୍ଟେମ୍ବରରେ ଆପଣମାନଙ୍କର ଅଛି, ଅକ୍ଟୋବରରେ ଅଛି, ସେପ୍ଟେମ୍ବରରେ ଆପଣମାନଙ୍କର ଅଛି, ଏଇଟା ହେଉଛି ଆପଣମାନଙ୍କର ବୀଜଗଣିତର ପ୍ରଥମ ପଞ୍ଚମ ଅଧ୍ୟାୟ ଶେଷ ରହିବ, ଅନୁଶୀଳନ 5C, ଅନୁଶୀଳନ 5D। ଷଷ୍ଠ ଅଧ୍ୟାୟ କ୍ରମଶଃ କଣ୍ଟିନ୍ୟୁ କରିବ, ବର୍ଗ, ବର୍ଗମୂଳ, ଘନ, ଘନମୂଳ, ଅନୁଶୀଳନ 6A, 6B, 6C ଏରକ କଣ୍ଟିନ୍ୟୁ କରିବ। ତେଣୁ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଟୋଟାଲ୍ ଇନ୍ ଡିଟେଲଟା ଦିଆହେଇଛି ଏବଂ ଏଇଟା ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଦିଆହେଇଛି ଏବଂ ଏଟାକୁ କ୍ଲିକ୍ କଲେ ଆପଣମାନେ ଲିଙ୍କ୍ର ହେଉଛି ଭିଡ଼ିଓ ଲିଙ୍କ୍କୁ ଡାଉନଲୋଡ଼୍ କରିକି ଏଇଟା ଡାଉନଲୋଡ଼୍ କରିପାରିବେ ଏଇ PDFଟାକୁ। ଏବଂ ଏଇଟା ହେଉଛି ବାର୍ଷିକ ପାଠ୍ୟ ଖସଡ଼ା, ଯାହାକି 8 କ୍ଲାସ୍ର ଆପଣ ଗଣିତର ଜାଣିପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।